ଆଜି ହେଉଛି ପବିତ୍ର ପୟା ଅମାବାସ୍ୟା। ପୂର୍ବପୁରୁଷଙ୍କୁ ଏବଂ ପିତୃଜନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ହିନ୍ଦୁ ରୀତିନୀତିରେ ଏହା ଏକ ପରମ୍ପରା ଅଛି, ଯେଉଁ ପରମ୍ପରାକୁ ନେଇ ଆଜି ଶ୍ରୀକ୍ଷେତ୍ର ପୁରୀ ଆଜି ଚଳଚଞ୍ଚଳ। ଆପଣଙ୍କୁ ଦେଖେଇବି ଏ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ସେହି ପୁରୁଣା ପରମ୍ପରା, ଯେଉଁ ପରମ୍ପରା ଅନାଦି କାଳରୁ ଚାଲି ଆସିଛି। ଇଏ ସେଇ ପରମ୍ପରା ଯେଉଁଠି ପୂର୍ବପୁରୁଷଙ୍କୁ କାଉଁରିଆ ସାହାଯ୍ୟରେ ତାଙ୍କୁ ସ୍ମରଣ କରାଯାଇ ତାଙ୍କୁ ଏଠି ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଏ ଦୃଶ୍ୟ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ନିଆରା ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆମେ ଦେଖାଉଛୁ। ଏ ଦୃଶ୍ୟ ଦେଖୁଥିବେ, ଏ ପରମ୍ପରାକୁ ଦେଖୁଥିବେ କିଭଳି ଭାବରେ ଏହି କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ଶ୍ରାଦ୍ଧ କାର୍ଯ୍ୟକ୍ରମ ସରିଲା ପରେ ଏଠି ଏହି ଅଗ୍ନିରେ ସମସ୍ତ କାଉଁରିଆଧାରୀ ଯେଉଁମାନେ କାଉଁରିଆ ଧରିଛନ୍ତି ସେମାନେ ଏଠି ନିଜ ବଡ଼ବଡ଼ିଆଙ୍କୁ ଡାକୁଛନ୍ତି। ଆପଣ ଦେଖିବେ ଏ ଚିତ୍ର ଦେଖନ୍ତୁ, ଗୋଟିଏ ପରିବାରର ସଦସ୍ୟମାନେ ଆସିଛନ୍ତି, କାଉଁରିଆ କାଠି ଧରିଛନ୍ତି ଏବଂ ନିଜ ପୁତ୍ର ପୁରୁଷଙ୍କୁ ଆହ୍ୱାନ କରି ତାଙ୍କର ଅମର ଆତ୍ମାର ସେ ଯେଉଁ ସଦ୍ଗତି କାମନା କରିବା ସହିତ କିଭଳି ଭାବରେ ପରିବାରରେ ମୋକ୍ଷ ଆସିବ ସେଥିପାଇଁ ଏ କାମନା କରାଯାଉଛି। ଆପଣଙ୍କୁ ଏ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ଏ ଚିତ୍ର ଦେଖୁଥିବେ ଯେ କ'ଣ ରହିଛି ପରମ୍ପରା। ଜଣେ ସେବାୟତ ଅଛନ୍ତି, ଦେଖୁଥିବେ କିଭଳି ଭାବରେ ଏଠି ପୂର୍ବପୁରୁଷଙ୍କୁ ଡକାଯାଉଛି। ଏ ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ଦେଖାଉଛୁ। ଏ ଚିତ୍ର ଦେଖି ଆପଣ ଅନୁମାନ କରିବେ ଯେ କେଉଁଭଳି ଭାବରେ ପୂର୍ବପୁରୁଷଙ୍କୁ ଡକାଯାଉଛି ଏବଂ କେଉଁଭଳି ଭାବରେ ସେମାନେ ନିଜର ପୂର୍ବପୁରୁଷଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଏହି ପୟା ଜାଳି ଏହି ପୟା ଅମାବାସ୍ୟାରେ ଏହି ଦୀପାବଳି ଦିନ ଆଜି ଶ୍ରୀକ୍ଷେତ୍ରରେ କେଉଁଭଳି ଭାବରେ ନିଜ ପୂର୍ବପୁରୁଷଙ୍କର, ନିଜ ପିତୃଙ୍କର ସେମାନଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସହିତ ନିଜର ପରିବାରର ଉନ୍ନତି ଚାହୁଁଛନ୍ତି। ଆପଣ ଦେଖେଇବି ପୁରା କେଉଁଭଳି ଭାବରେ ପୁରୀ ଅଞ୍ଚଳ, ପୁରା ସମଗ୍ର ସିଂହଦ୍ୱାର ସମ୍ମୁଖର ଅଞ୍ଚଳ ଇଏ। ଏ ସିଂହଦ୍ୱାର ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୟା ଅମାବାସ୍ୟା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। କେତେ ମାତ୍ରାରେ ହଜାର ହଜାର ଆଜି ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ଦେଖୁଥିବେ। ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କୁଆଡ଼େ ଆସିଥିଲେ ଆପଣ?
ଆଜ୍ଞା, ଏବେ ଆସିଥିଲେ ଆମର ଇଏ ଆଜି ଅମାବାସ୍ୟା ତ, ଆଉ ଡାଙ୍ଗ ପାଇଁ ଆସିଥିଲେ। ଆଉ ଏବେ ଠାକୁରଙ୍କୁ ଦର୍ଶନ କରିବି ଏବଂ ଦୀପାବଳି ଉପଲକ୍ଷେ ଆମ ପୂର୍ବପୁରୁଷମାନଙ୍କର ମାନେ ଭଲ ପାଇଁକା ଏବଂ ଆମ ଡାଙ୍ଗ ଟେକିବା ପାଇଁ ଆସିଥିଲି। ଆଉ
ଯେଉଁ ଭଳିଆ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ନିଆଯାଇଛି ଏତେ ଭିଡ଼ରେ ଆପଣଙ୍କୁ ଠିକ୍ ଲାଗୁଛି ନା କିଛି ତ୍ରୁଟି ରହିଛି?
ପ୍ରାୟ ପ୍ରଶାସନିକର ବ୍ୟବସ୍ଥା ପ୍ରାୟ ଅଛି। ମୁଁ ତ ଭଲରେ ଭଲରେ ଆସିଲି, ତ ମୁଁ କାହିଁକି ନା କାହିଁ କରିବି ଯେ ପ୍ରଶାସନ ବ୍ୟବସ୍ଥା ଠିକ୍ଠାକ୍ ଅଛି ପ୍ରାୟ।
ନିହାତି ଭାବରେ ଶୁଣୁଥିଲେ ପ୍ରଶାସନର ଯେଉଁ ବ୍ୟବସ୍ଥା ସଠିକ୍ ରୂପେ ଚାଲୁଅଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ନିଆଯାଇଛି ତାକୁ ମଧ୍ୟ ସ୍ୱାଗତ କରାଯାଉଛି। କେତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଆପଣ ଦେଖନ୍ତୁ। ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, କେତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ହଜାର ହଜାର ଲୋକ ଆଜି ସମାଗମ ହୋଇଛନ୍ତି ଏବଂ ନିଜ ପୂର୍ବପୁରୁଷଙ୍କର ପିଣ୍ଡ ଦାନ କରୁଛନ୍ତି। ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ଗୋଟିଏ ଜାଗା, ଏଠି ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୂର୍ବପୁରୁଷ ଯେଉଁ ପିତା ପୁରୁଷ ରହିଛନ୍ତି ଏହି କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ପରମ୍ପରା, ୟାର ମହତ୍ଵ କ'ଣ, କାହିଁକି ଏ କାର୍ଯ୍ୟକ୍ରମ କରାଯାଉଛି?
ମହତ୍ଵ ଆପଣ ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି, ଯେହେତୁ ଆପଣ ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି ତ ପିତୃଲୋକ 100 ପିତୃଲୋକ ମଧ୍ୟ ପାଇବେ, ତେଣୁକରି ଆପଣ କିଛି ବି କହିପାରିବେ। ତ ଆପଣ ବଡ଼ ବଡ଼ିଆଙ୍କୁ ଡାକୁଛନ୍ତି, ତ ଆମର ବଡ଼ ବଡ଼ିଆ ଦିନ ଆଜି କାଳୀ ପୂଜା, ବଡ଼ ଦୀପାବଳି, ତେଣୁକରି ଆପଣମାନେ ପିତୃ ଶ୍ରାଦ୍ଧ ବି ଦେଇପାରିବେ। ତେଣୁକରି ଜଗନ୍ନାଥଙ୍କୁ ଏତିକି କହିବି।
ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ। ଇଏ ହେଉଛି ସେଇ ସିଂହଦ୍ୱାର ସମ୍ମୁଖ, ଆପଣ ଦେଖାଉଛୁ କେତେ ମାତ୍ରାରେ ଭକ୍ତଙ୍କର ଗହଳି ଆରମ୍ଭ ହୋଇଛି ଏବଂ ସମସ୍ତଙ୍କ ହାତରେ ଦେଖୁଥିବେ ଯେଉଁ କାଉଁରିଆ କାଠି, ଏଇ କାଉଁରିଆ କାଠି ଦ୍ୱାରା ସେମାନେ ଅଗ୍ନିର ସଂଯୋଗରେ ବା ସେଠି ଯେଉଁ ବଡ଼ ବଡ଼ିଆଙ୍କୁ ସ୍ମରଣ କରିଥାନ୍ତି, ତାଙ୍କୁ ଆହ୍ୱାନ କରିଥାନ୍ତି ଏବଂ ତାଙ୍କର ଗୋଟିଏ ଦିନ ତାଙ୍କୁ ସ୍ମରଣ କରି ତାଙ୍କୁ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଉଜ୍ଜୀବିତ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ଦେଖାଉଛୁ। ପ୍ରଶାସନ ପକ୍ଷରୁ ବ୍ୟାପକ ମାନେ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦେଖୁଥିବେ ମନ୍ଦିର ଭିତରେ କେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମନ୍ଦିରର ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ସମୟ ସମୟ କ୍ରମେ ଯେଉଁ ଭକ୍ତମାନେ ରହିଛନ୍ତି ସେ ଭକ୍ତମାନଙ୍କୁ ଦେଖୁଥିବେ ଲାଇନରେ ଅଛନ୍ତି, ସେମାନଙ୍କୁ ଭକ୍ତମାନଙ୍କୁ ଧୀରେ ଧୀରେ ଛଡ଼ାଯାଉଛି ମନ୍ଦିରକୁ। ଆପଣ ଏ ଦୃଶ୍ୟରୁ ଦେଖି ଅନୁମାନ କରୁଥିବେ। ତେବେ ନିହାତି ପକ୍ଷେ ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ପୁରୀ ପ୍ରଶାସନ ପକ୍ଷରୁ ଏବଂ ପୁରୁଣା ପରମ୍ପରାକୁ ଆଜି ମଧ୍ୟ ଉଜ୍ଜୀବିତ ରଖିଥିବାରୁ ନିହାତି ଭାବରେ ଏଭଳି ବ୍ୟବସ୍ଥା ସ୍ୱାଗତଯୋଗ୍ୟ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।